କାଟେଗୋରୀ ଏ ଜିଲ୍ଲାରେ ସମସ୍ତ ଦୋକାନ ବର୍ତ୍ତମାନ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଖୋଲିବା ପାଇଁ ଅନୁମତି ଦିଆଯିବ। କେବଳ ମଲ୍, ସ୍ପା ବା ବ୍ୟୁଟି ପାର୍ଲର ଏସବୁ ଛାଡ଼ି ଏବଂ କୋଭିଡ଼ କଟକଣା ସହିତ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ସମସ୍ତ ଦୋକାନକୁ ଖୋଲିବା ପାଇଁ ଅନୁମତି ଦିଆଯିବ। ଏବଂ ଏଇ ୨୦ଟି ଜିଲ୍ଲାରେ ପବ୍ଲିକ୍ ଟ୍ରାନ୍ସପୋର୍ଟ, ସେ ୨୦ଟି ଜିଲ୍ଲା ଭିତରେ ବା ଗୋଟେ ଜିଲ୍ଲାରୁ ଆଉ ଗୋଟେ ଜିଲ୍ଲାକୁ ବସ୍ ଟ୍ରାନ୍ସପୋର୍ଟ ମଧ୍ୟ ଆଲାଉ କରାଯିବ, କିନ୍ତୁ ବସ୍ରେ ଯେତିକି ସିଟ୍ ଥିବ ସେତିକି ଲୋକ ହିଁ ବସିପାରିବେ। ତା ଛଡ଼ା ଏଇ ୨୦ଟି ଜିଲ୍ଲାରେ ଟ୍ୟାକ୍ସି ଏବଂ ଅଟୋ ରିକ୍ସା ଇତ୍ୟାଦି ମଧ୍ୟ ଚାଲିପାରିବ। ଡ୍ରାଇଭରଙ୍କୁ ଛାଡ଼ି ବାକି ୨ ଜଣ ପାସେଞ୍ଜର ଅଟୋ ରିକ୍ସା ବା ଟ୍ୟାକ୍ସିରେ ସେମାନେ ବସିପାରିବେ। ଏଇ ୨୦ଟି ଜିଲ୍ଲାରେ ଛୋଟ ଛୋଟ ଯେତେ ହେୟାର କଟିଂ ସାଲୁନ୍ ସବୁ ଅଛି, ସେ ସାଲୁନ୍ ସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହି ୨୦ଟି ଜିଲ୍ଲାରେ ଆଉଟଡୋର୍ ଏବଂ ଇନଡୋର୍ ଫିଲ୍ମ ସୁଟିଂକୁ ମଧ୍ୟ ଆଲାଉ କରାଯିବ। ଏହି ୨୦ଟି ଜିଲ୍ଲାରେ ଆଗରୁ ଆପଣମାନେ ଜାଣିଛନ୍ତି ୱିକଲି ମାର୍କେଟ ଆଉ ଡେଲି ମାର୍କେଟ ସବୁ ବନ୍ଦ ଥିଲା। ବର୍ତ୍ତମାନ ଆସନ୍ତାକାଲିଠାରୁ ସାପ୍ତାହିକ ହାଟ ଏବଂ ଡେଲି ମାର୍କେଟକୁ ମଧ୍ୟ ଏହି ୨୦ଟି ଜିଲ୍ଲାରେ ଆଲାଉ କରାଯିବ। ଏବଂ କଲେକ୍ଟରମାନଙ୍କୁ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଯେମିତି ସବୁ ଦୋକାନୀ ଛାଡ଼ି ଛାଡ଼ି ବସିବେ ଏବଂ କୋଭିଡ଼ ଗାଇଡ଼ଲାଇନକୁ ଷ୍ଟ୍ରିକ୍ଟଲି ସମସ୍ତେ ମାନିବେ। ଏଇ ୨୦ଟି ଜିଲ୍ଲା ଯେଉଁଟା କାଟେଗୋରୀ ଏରେ ଅଛି, ଏଇ ୨୦ଟି ଜିଲ୍ଲାରେ ବର୍ତ୍ତମାନ ୱିକେଣ୍ଡ ସଟ୍ଡାଉନ୍ ଆଉ ହେବ ନାହିଁ ଏବଂ ୭ ଦିନ ଯାକ ସକାଳ ୬ଟାରୁ ସନ୍ଧ୍ୟା ୬ଟା ଯାଏ ସମସ୍ତ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ, ଏକ୍ସେପ୍ଟ ଯେଉଁ ଦୋକାନ ସବୁ ମୁଁ କହିଲି ମଲ୍ ବା ସ୍ପା ବା ପାର୍ଲର ଇତ୍ୟାଦି ଛାଡ଼ି ଅନ୍ୟ ସବୁ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯିବ ୭ ଡେଜ୍। କିନ୍ତୁ ପ୍ରତିଦିନ ସାରା ରାଜ୍ୟରେ ସନ୍ଧ୍ୟା ୬ଟାରୁ ସକାଳ ୬ଟା ଯାଏ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ସାରା ରାଜ୍ୟରେ ପ୍ରତିଦିନ ସନ୍ଧ୍ୟା ୬ଟାରୁ ସକାଳ ୬ଟା ଯାଏ ନାଇଟ୍ କର୍ଫ୍ୟୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ କରାଯିବ। କେବଳ ସେହି ସମୟରେ ଯେଉଁମାନେ ଏକ୍ଜେମ୍ପଟେଡ୍ କ୍ୟାଟେଗୋରୀରେ ଥିବେ ସେମାନେ କେବଳ ଯିବା ଆସିବା କରିପାରିବେ।